ଶିକ୍ଷା ଅନୁଷ୍ଠାନ କରିବା ପାଇଁ ମିଳିଲାନି ଅନୁମତି, କିନ୍ତୁ କେମିତି ମିଳିଲା ଫ୍ଲେବର ବ୍ଲକ ଫ୍ୟାକ୍ଟ୍ରିକୁ ଅନୁମତି? କିଏ ସେ ପ୍ରଶାସନିକ ଅଧିକାରୀ? କୋଉ ନିୟମ ଅନୁସାରେ ମିଳିଲା ପରମିଶନ? ନା ସଲାସୁତୁରାରେ ଚାଲିଛି ମଧୁଚନ୍ଦ୍ରିକା? ତେବେ ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
ଯଦି ଶିକ୍ଷାମନ୍ତ୍ରୀ ଏଠି ଆମର ପରମିସନ୍ ଦେଇଦେଲେ, ସ୍କୁଲ ପାଇଁ ଏଇଟା ହେଇପାରିଲାନି, ତ ଆମେ ଜିଏମ୍ ସାର୍ଙ୍କୁ ଉତ୍ତର ମାଗୁଛୁ ଯେ ଏଇଟା କେଉଁ ଆଧାରରେ ଏଇଠାରେ ଆମର ଗୋଟେ ଫେଭର ବ୍ଲକ ଫ୍ୟାକ୍ଟ୍ରି ହେଲା। ତେଣୁ ଏହାର ଯଦି ଠିକ୍ ଉତ୍ତର ନ ଦେବେ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଅଭିଯୋଗ ହେଲା ପରେ ମଧ୍ୟ ଚାଲିଛି ବେଧଡ଼କ ଭାବେ କଲମ ଖୋଲା। ଆମେ କହୁଛୁ ତାଲଚେର ବ୍ଲକ ଟେଣ୍ଟୁଲେଇ ପଞ୍ଚାୟତର କଥା। କିଛିଦିନ ପୂର୍ବରୁ କେନ୍ଦ୍ରର ଶିକ୍ଷା ଏବଂ ଦକ୍ଷତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ ଅନୁସାରେ ଏହି ସ୍ଥାନକୁ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ କରିବା ପାଇଁ ସବୁ କାଗଜପତ୍ର କାମ ସରିଥିଲା। ହେଲେ କିଛି କୁଚକ୍ରାନ୍ତକାରୀ ଶିକ୍ଷା ଅନୁଷ୍ଠାନ ନ ହେବା ପାଇଁ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ଆଜି ଏ ଜାଗାରେ ଆଜି ଗଢ଼ି ଉଠିଛି ଫ୍ଲେବର ବ୍ଲକ ଫ୍ୟାକ୍ଟ୍ରି ଏବଂ ଏକର ଏକର ଜାଗାକୁ ଅକ୍ତିଆର କରିବା ସହ ଜାଗାକୁ ବିକ୍ରି ମଧ୍ୟ କରିଦିଆଯାଉଛି। ତେବେ ଏ ବିଷୟରେ ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରୁ ଆମ ରିପୋର୍ଟର ରବୀନ୍ଦ୍ରନାଥ ଅଛନ୍ତି। ତେବେ ଭଲ ଭାବେ ଶୁଣି ନିଅନ୍ତୁ କ'ଣ ଅଛି ଗ୍ରାଉଣ୍ଡ ଜିରୋ ଚିତ୍ର।
ଶିକ୍ଷାମନ୍ତ୍ରୀ ଆସିଲେ ଏଠି କେନ୍ଦ୍ର ବିଦ୍ୟାଳୟ କରିବା ପାଇଁ, କେନ୍ଦ୍ର ବିଦ୍ୟାଳୟ ହେଇପାରିଲାନି, ଉଦ୍ଘାଟନ ବି ହେଇପାରିଲାନି। କିନ୍ତୁ ସବୁଠୁ ବଡ଼ ଜିନିଷ, ଏଇ ଜାଗା ଉପରେ କେଡ଼େ କେଡ଼େ ଫ୍ୟାକ୍ଟ୍ରି ବସିଛି ଏବଂ ଜାଗା ମଧ୍ୟ ବିକ୍ରି ହେଇଛି। ସ୍ପଷ୍ଟ ଭାବରେ ଦେଖିବେ, ତେନ୍ତୁଳି ପଞ୍ଚାୟତବାସୀ ଯେଉଁଭଳି ଅଭିଯୋଗ କରୁଛନ୍ତି ଯେ ଯଦି ଶିକ୍ଷାମନ୍ତ୍ରୀ ଆସି ଏଠି କେନ୍ଦ୍ର ବିଦ୍ୟାଳୟ କରିପାରିଲେନି, ଏତେ ବଡ଼ ଫ୍ୟାକ୍ଟ୍ରି ହେଲା କେମିତି?
ଏଇ ଜମିଟି ବହୁତ ଦିନ ହେଲା ଖାଲି ପଡ଼ିଥିଲା। ଏଥିପାଇଁ ଏଠିକାର ଯେଉଁ ଏଇ ଅଞ୍ଚଳ ପଞ୍ଚାୟତ, ଟେଣ୍ଟୁଲେଇ ପଞ୍ଚାୟତ ଅଞ୍ଚଳ ଯାଉଛି ଏଇ ଜମିଟି। ତେଣୁ ଏଠି ଅନେକ ପ୍ରକାର ଆଦିବାସୀଠୁ ଆରମ୍ଭ କରିକି ସମ୍ଭ୍ରାନ୍ତ ବଂଶୀୟ ଲୋକଠୁ ଆରମ୍ଭ କରିକି ଦଳିତଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଲୋକ ଏଠି ବାସ କରନ୍ତି ଏ ପଞ୍ଚାୟତରେ। କିନ୍ତୁ ବଡ଼ ଦୁଃଖର ବିଷୟ, ବିଗତ ଦିନରେ ଏଠିକାର ଯିଏ ଯୁବ ନେତା ତଥା କେନ୍ଦ୍ରର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷାମନ୍ତ୍ରୀ, ସେ ଚିନ୍ତନ କରିଥିଲେ ଯେ ଏଠି ଗୋଟିଏ କେନ୍ଦ୍ର ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି କେନ୍ଦ୍ର ବିଦ୍ୟାଳୟକୁ କରିବାକୁ ଦେଲେ ନାହିଁ, ଶୁଭ ପକାଇବାକୁ ଦେଲେ ନାହିଁ। କେନ୍ଦ୍ର ବିଦ୍ୟାଳୟକୁ ଶୁଭ ନ ପକାଇ ଏଠି କିଛି ବୈମାତୃକ ବିଚାରଧାରା ରଖୁଥିବା ଲୋକ, କିଛି କୁଚକ୍ରୀ ଲୋକ ଏଠି ତାଙ୍କର ସ୍ୱାର୍ଥକୁ ସାଧନ କରିବା ପାଇଁ ଏଠିକାର ଗୋଟେ ଶିକ୍ଷା କ୍ଷେତ୍ରରେ, ଏଠିକାର ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଅବହେଳା ଅଛି, ଅବହେଳାର ବ୍ୟବସ୍ଥା ଭିତରେ ଅଛି, ଲୋକମାନେ ଶିକ୍ଷା ପାଇବାରୁ ବଞ୍ଚିତ ଅଛନ୍ତି। ଏଠି ସ୍କୁଲ ଥିଲେ, ସରକାରୀ ସ୍କୁଲ ଥିଲେ, ସେଠି ଶିକ୍ଷକ ନାହାନ୍ତି। ତେଣୁ ସେଇ ପରିପ୍ରେକ୍ଷୀକୁ ଆନୁଷାଙ୍ଗିକ ପଞ୍ଚାୟତ ଆନୁଷାଙ୍ଗିକ ପରିବେଶକୁ ଦେଖି ଶିକ୍ଷାମନ୍ତ୍ରୀ ଚିନ୍ତନ କରିଥିଲେ ଯେ ଏଠି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହେଉ ବୋଲି। କିନ୍ତୁ କିଛି କୁଚକ୍ରୀ ବ୍ୟକ୍ତିଙ୍କର ପ୍ରବଚନାରେ ପଡ଼ି ଏଠି କେନ୍ଦ୍ରୀୟ ବିଦ୍ୟାଳୟଟି ହେଇପାରିଲା ନାହିଁ।
ଆମର ଜଗନ୍ନାଥରେ ଜିଏମ୍ ସାର୍ଙ୍କୁ ଗୋଟେ ଖାଲି ସିମ୍ପଲ୍ କ୍ୱେଶ୍ଚିନ୍ କରିବାର ଅଛି ଯେ ତାଙ୍କ ଏରିଆ ଭିତରେ ଏତେ ବଡ଼ ଫ୍ୟାକ୍ଟ୍ରି କିଏ ପରମିସନ୍ ଦେଇଛି, ତାର ଡଷ୍ଟ ପଲ୍ୟୁସନ୍ ପାଇଁ କିଏ କଣ୍ଟ୍ରୋଲ କରୁଛି? ଏବଂ ଆଜି ଡେଟ୍ରେ ମୁଁ ଦେଖିଲି ଆମ ପଞ୍ଚାୟତ ରାସ୍ତା ଉପରେ ବଡ଼ ବଡ଼ ପିଲର ଭଳିଆ ନିଅ ଖୋଳିଛି, ଯେଉଁଟାକି ରାତିରେ ଯେକୌଣସି ଲୋକ ବି ଆକ୍ସିଡେଣ୍ଟ ହେବ, ଯେକୌଣସି ଲୋକ ଦୁର୍ଘଟଣା ଘଟି ଜୀବନ ହାନି ହେବ, ତାର କିଏ ଜବାବ ଦେବ? ତେଣୁ ଜିଏମ୍ ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ, ସେ ନିଜେ ଆସି ୟାର ପ୍ରକୃତରେ ତାର ଯଥାର୍ଥ ଦେଖି ତାର ଉପଯୁକ୍ତ ନ୍ୟାୟ ଦେବେ ବୋଲି ଆମର ବହୁତ ଆଶା ଅଛି।
ଜାଗା ପାଇଁ ଆମେ ଆମର ଏଠି କେନ୍ଦ୍ରୀୟ ବିଦ୍ୟାଳୟ ହେବାର ଥିଲା। ଏମାନେ ରୀତାରାଣୀ ଦାସ ଆଉ ସରପଞ୍ଚ ଫରପଞ୍ଚ ନେତା ସବୁ ମିଶି ଏ କେନ୍ଦ୍ରୀୟ ବିଦ୍ୟାଳୟଟିକୁ ବନ୍ଦ କଲେ। ଯେହେତୁ ଆମ ପିଲାଟା ପାଠ ପଢ଼ିବା ତ ଆମର ବହୁତ ସୁବିଧା ହେଇତା, କାରଣ ତାଙ୍କର ସ୍ୱାର୍ଥ ଏଥିରେ ଅଛି। ସେ ନିଜେ ଏଠି ଫେଭର ବ୍ଲକ ଫ୍ୟାକ୍ଟ୍ରି କରି, ତାପରେ ଗାଈ ଗୁହାଳ କରି, ଏଠି ଜାଗା ପ୍ଲଟିଂ ବିକ୍ରି କରି, ଏଇଟା ଏମିତି ସବୁ କାରବାର ଚଲେଇଛି ଏଠି ଆଉ ତାଙ୍କର ନିଜ ସ୍ୱାର୍ଥ ପାଇଁ ଆଉ।
20 ନମ୍ବର ଜିଲ୍ଲା ପରିଷଦ ରୀତାରାଣୀ ଦାସ ସେଇଟା କରାଇଦେଲେନି। କାରଣ କ'ଣ? ସିଏ ଗୋଟେ ଦେଖନ୍ତୁ, ଆପଣ ଦେଖେଇବୁ ଏବେ, ସିଏ ଗୋଟେ ବଡ଼ ଆକାରରେ ଗୋଟେ ଫେଭର ବ୍ଲକର ଫ୍ୟାକ୍ଟ୍ରି କରିଛନ୍ତି। ଫେଭର ବ୍ଲକ ଫ୍ୟାକ୍ଟ୍ରି କରିଛନ୍ତି ଯେହେତୁ ବଡ଼ ଆକାରରେ ସେ କରିଛନ୍ତି, ଯେହେତୁ ଗୋଟେ ତାଙ୍କର କାଳେ ଫେଭର ବ୍ଲକ ଫ୍ୟାକ୍ଟ୍ରି ବନ୍ଦ ହେବ ବୋଲି ସେଇଟାକୁ କରାଇଦେଲେନି ବିଦ୍ୟାଳୟକୁ, ଯାହାଫଳରେ ଏଠି ପ୍ରଦୂଷଣ ହେବାର ମାତ୍ରା ବଢ଼ୁଛି। ତେଣୁକରି ଆମେ ଚାହୁଁଛୁ ଆଜି ଆମେ ସେ ଜିଏମ୍କୁ ଜଣେଇବୁ, ଏଠିକାର ଯେତେ ସବୁ ବେଆଇନ ସେମାନେ କରିଛନ୍ତି ତାକୁ ସବୁ ଉଚ୍ଛେଦ କରାଯାଉ।
ଏତେ କାଲ ଡିପୋ ଥିଲା, ତଥାପି ଆମେ ସଫା କଲୁ। ସଫା କରିକିନି କାଲ ଡିପୋ ସମାନ କଲୁ। ଆମେ ଆମ ତରଫରୁ ମାଟି ଫାଟି ପକେଇକିନି ଖେଳ ପଡ଼ିଆ ବନେଇଲୁ। ବର୍ତ୍ତମାନ ସେ ତା ଦାବି କରୁଛି ନାହିଁ ମୋ ପଡ଼ିଆ। ସେ କେଉଁଥିପାଇଁ କରୁଛି? ଆମେ ତ ଟଙ୍କା ଖର୍ଚ୍ଚ କରୁଛୁ ନା, ଆମ ପିଲାମାନେ ଛୁଆମାନେ ଖେଳିବେ ବୋଲି।
ଯଦି ଶିକ୍ଷାମନ୍ତ୍ରୀ ଏଠି ଆମର ପରମିସନ୍ ଦେଇଥିଲେ ସ୍କୁଲ ପାଇଁ, ଏଇଟା ହେଇପାରିଲାନି, ତ ଆମେ ଜିଏମ୍ ସାର୍ଙ୍କୁ ଉତ୍ତର ମାଗୁଛୁ ଯେ ଏଇଟା କେଉଁ ଆଧାରରେ ଏଇଠାରେ ଆମର ଗୋଟେ ଫେଭର ବ୍ଲକ ଫ୍ୟାକ୍ଟ୍ରି ହେଲା। ତେଣୁ ଏହାର ଯଦି ଠିକ୍ ଉତ୍ତର ନ ଦେବେ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ।
ଶୁଣୁଥିଲେ ତମାମ ଅଭିଯୋଗ। ଯେହେତୁ ତେନ୍ତୁଳି ପଞ୍ଚାୟତବାସୀ କହିଛନ୍ତି ଯେ ଆଗାମୀ ଦିନରେ ଯଦି ଖଣି କର୍ତ୍ତୃପକ୍ଷ ଏହାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭୟାବହ ରୂପ ନେବ ଏବଂ ଜୋରଦାର ଆନ୍ଦୋଳନ ହେବ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।